ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଇଣ୍ଟରନାଲ ସିରିଜକୁ ଆମେ ଆଗକୁ ବଢ଼େଇବା। ଆଜିର ଭିଡ଼ିଓରେ ଆମେ ଦେଖିବା କମ୍ପୋଜିସନ ଅଫ୍ ଫଙ୍କସନ କାହାକୁ କୁହନ୍ତି। କ'ଣ ପିଲେ? କମ୍ପୋଜିସନ ଅଫ୍ ଫଙ୍କସନ କାହାକୁ କୁହନ୍ତି ହେଲା। ତ ଆକ୍ଚୁଆଲି କମ୍ପୋଜିସନ ଅଫ୍ ଫଙ୍କସନ ଆମେ କ'ଣ ଦୁଇଟା ଫଙ୍କସନକୁ କମ୍ବାଇନ୍ କରୁ। କ'ଣ ଦୁଇଟା ଫଙ୍କସନକୁ ଆମେ କମ୍ବାଇନ୍ କରୁ। ତ ଦେଖ ହେଲା, ତ ଦେଖ କ'ଣ ନେଇଛି, let a function a tends to b। ତ ଗୋଟେ ଫଙ୍କସନ କ'ଣ ଅଛି? A ରୁ b ଅଛି, a tends to b। ଆଉ ଗୋଟେ ଫଙ୍କସନ ଅଛି, ତ ଗୋଟେ ଫଙ୍କସନ f ଅଛି, ଗୋଟେ ଫଙ୍କସନ g ଅଛି। ତ ଏଟା କ'ଣ a tends to b ଅଛି f of x, ଆଉ g of x କ'ଣ b tends to c, ଠିକ ଅଛି। Be the two function, ତ ଏଟା କ'ଣ ଦୁଇଟା ଫଙ୍କସନ ହେଲା। Then the composition of f and g, କ'ଣ ରହିଲା ପିଲେ? Composition of f and g is denoted by, ତାକୁ ଆମେ କ'ଣ ଲେଖୁ? ଗଫ୍ ହେଲା। ତାକୁ କ'ଣ ଲେଖୁ? ଗଫ୍ ହେଲା। ତ ଦୁଇଟା ଫଙ୍କସନକୁ କମ୍ବାଇନ୍ କରାହେଲେ ତାକୁ କ'ଣ କୁହନ୍ତି ପିଲେ? ଗଫ୍ ହେଲା। ତ ଗୋଟେ ଫଙ୍କସନ ଅଛି f, ଯିଏକି କ'ଣ a tends to b ହେଲା। ଆଉ ଗୋଟେ ଫଙ୍କସନ ଅଛି କ'ଣ? ଆଉ ଗୋଟେ ଫଙ୍କସନ ଅଛି g, ଯାହାକୁ ଆମେ କ'ଣ କହୁଛୁ? B tends to c ହେଲା। ତାହେଲେ ଗଫ୍ ଯଦି ହବ ହେଲା, ତ ସେଟା କ'ଣ ହବ? A tends to c ହବ। କେତେ? A tends to c। ବୁଝିପାରିଲ ପିଲେ? ୟାକୁ ହିଁ କହନ୍ତି କମ୍ପୋଜିସନ ଫଙ୍କସନ, ଠିକ ଅଛି ହେଲା। ତ ଏ ଗୋଟେ ଫଙ୍କସନ ହେଲା, ତ a ଅଛି, b ଅଛି, c ଅଛି ହେଲା। ତ a ସେଟ୍ରେ କ'ଣ ଅଛି? X ଅଛି। B ସେଟ୍ରେ ଯଦି y କହିବି, c ସେଟ୍ରେ z ଅଛି। ତ ଗଫ୍ କ'ଣ ହବ ପିଲେ? A to c, direct a to c, that is gof, ଠିକ ଅଛି। Is defined by the function ହେଲା। ତାହେଲେ ଗଫ୍ କ'ଣ ହବ? A to c ହବ। କେତେ? A to c ହେଲା। Is given by gof of x is equal to g of f of x ହେଲା। ତ gof of x କ'ଣ ଲେଖିବା? G of f of x ହେଲା। ତ ଏ ଥିଓରିଟିକାଲ ଆପ୍ରୋଚ ତମେ ଲେଖ, ମୁଁ ତୁମକୁ ଡିଟେଲ୍ସରେ ବୁଝେଇବି, ମସ୍ତରେ ତମେ ଆରାମସେ ବୁଝିଯିବ, କିଛି ଅସୁବିଧା ନାହିଁ ହେଲା। ତ gof is defined if range of ହେଲା f ହେଲା is a subset of B is equal to domain of G, ଠିକ ଅଛି। ଏବେ ନୋଟ୍ ଦେଖ, କିଛି କିଛି ନୋଟ୍ସ ଦେଖିବା ତା ବିଷୟରେ ହେଲା। ତ ଗଫ୍ ବୁଝିପାରିଲ, ଆମେ ଦୁଇଟା ଫଙ୍କସନକୁ କମ୍ବାଇନ୍ କରିବା ହେଲା। ତ ଗୋଟେ ଫଙ୍କସନ ଯଦି f ଅଛି, ତାକୁ ସିଏ କ'ଣ ଡିଫାଇନ୍ କରୁଛି a to b ରେ, ଆଉ g ଗୋଟେ ଫଙ୍କସନ ଅଛି, ସେ b to c ରେ। ତ ଗଫ୍ କମ୍ପୋଜିସନ ଫଙ୍କସନକୁ ଆମେ ଗଫ୍ କିମ୍ବା ଫଗ୍ ବି କହିଥାଉ। ତ ଗଫ୍ ବୋଲି ଭାବ। ତ a to c ହେଲେ ତାକୁ ଆମେ କ'ଣ କହୁ? କମ୍ପୋଜିସନ ଫଙ୍କସନ ହେଲା। ଚାଲ, କହିଛି ବୋଥ ଫଗ୍ ଆଣ୍ଡ ଗଫ୍ ହେଲା। କ'ଣ ହବ? ଫଗ୍ ଆଉ ଗଫ୍ ହେଲା। ତ ବୁଝିପାରିଲ ପିଲେ, ଗଫ୍ କହୁଛୁ କ'ଣ? A to c କୁ ଆମେ କ'ଣ କହୁଛୁ? ଗଫ୍ କହୁଛୁ ହେଲା। ତ ସେଇ ହିସାବରେ ତା ଉଲ୍ଟାକୁ ଆମେ ଫଗ୍ ବୋଲି କହିବା ହେଲା। May not be defined simultaneously, ଦୁଇଟା ସାଇମଲ୍ଟେନିୟସଲି କେବେ ଡିଫାଇନ୍ ହବନି। ମତଲବ ଯଦି ଫଗ୍ ଫଙ୍କସନ ଡିଫାଇନ୍ ହବ ତ ଗଫ୍ ହବନି, ଯଦି ଗଫ୍ ହେଲା ତ ଫଗ୍ ଫଙ୍କସନ ଡିଫାଇନ୍ ହବନି ହେଲା। Next, if both are define, ଯଦି ଦୁଇଟା ଫଙ୍କସନ ଡିଫାଇନ୍ ହଉଛି ହେଲା, gof may not be equal to fog ହେଲା। ତାହେଲେ ଫଗ୍ ଆଉ ଗଫ୍ କେବେ ବି ଇକ୍ୱାଲ ହବନି ହେଲା। ଫଗ୍ ଆଉ ଗଫ୍ କେବେ ବି ଇକ୍ୱାଲ ହବନି ହେଲା। କିଛି କିଛି ସ୍ପେଶାଲ କେସ୍ରେ ଇକ୍ୱାଲ ହବ, ସେଇଟା ମୁଁ ତୁମକୁ ଦେଖେଇବି ହେଲା। ଇନ୍ ଜେନେରାଲ ହେଲା, the composition of the function is non commutative। କ'ଣ କମ୍ପୋଜିସନ ଫଙ୍କସନ କ'ଣ ନନ୍ କମ୍ୟୁଟେଟିଭ, ବୁଝିପାରିଲ ପିଲେ ହେଲା। ତ ଦେଖ, ଗୋଟେ ଏକ୍ସାମ୍ପଲ ନେଉଛି ହେଲା। F of x ଦେଇଛି କେତେ? 2x plus 1। G of x ଦେଇଛି କେତେ? X square plus 3 ହେଲା, 3x, ଠିକ ଅଛି। ଆଉ ଗୋଟେ ଫଙ୍କସନ ଡିଫାଇନ୍ ହେଇଛି କ'ଣ? ରିଅଲ ଟୁ ରିଅଲ। କ'ଣ ପିଲେ? ରିଅଲ ଟୁ ରିଅଲ ହେଲା। ତ ଆମେ ଫଗ୍ ଫାଇଣ୍ଡ କରିବା। ଯଦି ସେ ପଚାରିଛି ଫାଇଣ୍ଡ ଫଗ୍ ହେଲା, ତ ଫଗ୍ କେମିତି ଫାଇଣ୍ଡ କରିବା ହେଲା? ଫଗ୍ ଅଫ୍ x ହେଲା, ତାକୁ ଲେଖିବ f of g of x ହେଲା, f of g of x, ଠିକ ଅଛି ପିଲେ, f of g of x। ତ ମତଲବ ଶୁଣ ହେଲା, g of x କୁ ଉଠାଅ, f of x ରେ x ଜାଗାରେ ଲେଖ ହେଲା। ତାହେଲେ କ'ଣ ହବ? G of x କୁ ଉଠାଅ, g of x ରେ କେତେ ଅଛି? X square plus 3x ହେଲା। ତାକୁ ନେଇକି ଫଙ୍କସନ f ଫଙ୍କସନର x ଜାଗାରେ ଲେଖ ହେଲା। ତାହେଲେ କେତେ ହବ ଦେଖ ହେଲା, 2 ଇଣ୍ଟୁ x, x ଜାଗାରେ ଲେଖ x square plus 3x plus 1, ବୁଝିପାରିଲ? ଫଗ୍ ର ମତଲବ କ'ଣ ହେଲା? G of x କୁ ଉଠାଅ, ଫଗ୍ ମତଲବ କ'ଣ ବୁଝିପାରିଲ ପିଲେ? ଫଗ୍ ମତଲବ g of x କୁ ଉଠାଅ, f ରେ ପୁରାଅ ହେଲା। G of x କୁ ଉଠାଅ, f ରେ ନେଇକି ଏଣ୍ଟର କର ହେଲା। ତାହେଲେ g of x ରେ କେତେ ଅଛି? X square plus 3, ତାକୁ f ର x ଜାଗାରେ ପୁଟ୍ କର ହେଲା। ତାହେଲେ କେତେ ହେଲା? 2x square plus 6x plus 1 ହେଲା। ତ ଇଏ ହେଲା ତମର ଫଗ୍, ଇଏ ହେଲା କ'ଣ ତମର ଫଗ୍ ହେଲା। ତ ଫଗ୍ କେତେ ହେଲା ପିଲେ? 2x square plus 6x plus 1, ଇଏ ହେଲା ତମର ଫଗ୍ ହେଲା। ଯଦି ସେ ପଚାରିଥାନ୍ତା ଗଫ୍ ପଚାରିଥାନ୍ତା, କ'ଣ ପଚାରିଥାନ୍ତା? ଗଫ୍ ହେଲା। ତ ଗଫ୍ କ'ଣ ହବ? ତ g of f of x। କ'ଣ ହବ ପିଲେ? G of f of x ହେଲା। ତ f of x କୁ ଉଠାଅ, g of x ରେ ଏଣ୍ଟର କର ହେଲା। ତ f of x ରେ କ'ଣ ଅଛି? ୟାକୁ 2x plus 1 କୁ ନେଇକି ଏଇ x ଜାଗାରେ ପୁଟ୍ କର ହେଲା। ଯୋଉଠି ଯୋଉଠି x ଅଛି ସେଇ ଜାଗାରେ ପୁଟ୍ କର, ଠିକ ଅଛି। ତାହେଲେ କେତେ ହବ ଦେଖ ହେଲା। ତ ଏଇସବୁ ଲିଭେଇ ଦଉଛି ହେଲା। ତ କ'ଣ କରିବା ହେଲା? ତ କ'ଣ ପଚାରିଛି? ଗଫ୍ ପଚାରିଛି। କ'ଣ ପଚାରିଛି ପିଲେ? ଗଫ୍ ହେଲା। କ'ଣ ପଚାରିଛି? ଗଫ୍ ହେଲା। ତ ଫଗ୍ ହେଇଗଲା, ଏବେ ଗଫ୍ ହେଲା। କ'ଣ ରହିଲା? ଗଫ୍ ହେଲା। ତ g into g of f of x ହେଲା। ତ f of x କୁ ଉଠାଅ, f of x କୁ ଉଠାଅ, ତାକୁ ନେଇକି g of x ରେ ଏଣ୍ଟର କର ହେଲା। ତ f of x କୁ ଉଠାଅ, f of x ରେ କ'ଣ ଅଛି? 2x plus 1 ହେଲା। ତାକୁ ନେଇକି ଏଇଠି ଲେଖ। ତ କେତେ ହେଉଛି? 2x plus 1 ର square plus 3 into 2x plus 1, ଠିକ ଅଛି। ଚାଲ, କେତେ ହେଉଛି? ତ ୟାର ହୋଲ୍ ସ୍କୋୟାର, ତ a square, ତ ୟାର ସ୍କୋୟାର କେତେ ହେଉଛି? 2x ର ସ୍କୋୟାର, ତ 4x square, a square plus b square, 1 ର ସ୍କୋୟାର 1 ପ୍ଲସ୍ 2ab। ତ କେତେ ହେବ? 4x, ଏଟା କେତେ ହେଲା? 6x plus 3। ତ କେତେ ହେଉଛି? 4x square ହେଲା, plus 4x plus 6x, ତ 10x।
3 plus 1, ତ that is your 4 ହେଲା। ତ କେତେ ହେଲା ପିଲେ? 4x square plus 10x plus 4 ହେଲା। ତ ଏଇ ଟାଇପ୍ର ଆମେ ଫଗ୍ ଆଉ ଗଫ୍ କାଲକୁଲେଟ୍ କରୁ। କ'ଣ ପିଲେ? ଫଗ୍ ଆଉ ଗଫ୍ ହେଲା। ତ ବୁଝିପାରିଲ କମ୍ପୋଜିସନ୍ ଫଙ୍କସନ୍? ମୁଁ ଆଉ କିଛି କିଛି ଏକ୍ସାମ୍ପଲ୍ ଦେବି, ତମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଗୋଟେ କମ୍ପୋଜିସନ୍ ଫଙ୍କସନ୍ ଗୋଟେ ଡିଟେଲ୍ସ ଏକ୍ସାମ୍ପଲ୍ ଦେଖିବା ହେଲା। ତ ଦେଖ ପିଲେ, ଗୋଟେ ଫଙ୍କସନ୍ ଅଛି ହେଲା। ତ ଏଫ୍ ଅଫ୍ ହେଲା ଏ ଟୁ ବି ହେଲା। ତ ଏ ରେ କେତେ ଅଛି? 1, 2, 3, 4। ଆଉ ବି ରେ କେତେ ଅଛି? 5, 6, 7, 8 ହେଲା। ତ ମତଲବ କେତେ? F of 1 is equal to 5, f of 1 is equal to କେତେ? 5 ହେଲା। F of 1 is equal to କେତେ ପିଲେ? 5 ହେଲା। F of 2 is equal to କେତେ ଅଛି? 6। F of 3 is equal to 7, f of 4 is equal to 8। ତ f of 3 is equal to 7, f of 4 is equal to 8। ଠିକ ଅଛି ପିଲେ, ଏଇଟା ହେଉଛି ଫଙ୍କସନ୍ ହେଲା। ତ ତାର ଡାଇଗ୍ରାମ, ଇଏ ହେଉଛି ଏ, ଇଏ ହେଉଛି ବି ହେଲା। ତାହେଲେ କେତେ? 1 ରୁ 5, 2 ରୁ 6, 3 ରୁ 7, 4 ରୁ 8। ଠିକ ଅଛି, ଏଇଟା ହେଲା ଫର୍ଷ୍ଟ ଫଙ୍କସନ୍। କ'ଣ ହେଲା? ଫର୍ଷ୍ଟ ଫଙ୍କସନ୍ ହେଲା। ଆମେ କ'ଣ ଫାଇଣ୍ଡ କରିବା? ଗଫ୍ ଫାଇଣ୍ଡ କରିବା। ତ କେମିତି ଫାଇଣ୍ଡ କରିବା ମୁଁ ତ ବତାଉଛି ହେଲା। ତ ଏଇଟା ଗୋଟେ ଫର୍ଷ୍ଟ ଫଙ୍କସନ୍, ଯାହାକୁ ଆମେ କ'ଣ କହୁଛୁ? ଏଇଟା ହେଲା ତମର ଏଫ୍ ଫଙ୍କସନ୍। ଏଇଟା କ'ଣ ପିଲେ? ତମର ଏଫ୍ ଫଙ୍କସନ୍ ହେଲା। ଚલો, ଆଉ ଗୋଟେ ଫଙ୍କସନ୍ ଅଛି, ଜି ଗୋଟେ ଫଙ୍କସନ୍ ହେଲା। ତ ଏଇଟା ହେଉଛି ବି, ଏଇଟା ରହିଲା ତମର ସି। ଏଇଟା ରହିଲା କ'ଣ? ବି, ଏଇଟା ରହିଲା ସି ହେଲା। ତ କ'ଣ ଅଛି ପିଲେ? G of 5 is equal to 10, g of 5 is equal to 10, g of 6 ହେଲା, g of 5 is equal to କେତେ ଆସିଛି? 10 ଆସିଛି। G of 6 is equal to କେତେ? 11 ହେଲା। G of 5 is equal to, sorry, g of 5 is equal to କେତେ? 9 ହେଲା। G of 5 is equal to 9, g of 6 is equal to କେତେ? G of 6 equal to 10, g of 6 is equal to କେତେ ପିଲେ? 10। G of 7 is equal to କେତେ? 11। G of 7 is equal to କେତେ? 11। ଆଉ g of 8 is equal to କେତେ ହେଲା? 12 ହେଲା। ଏବେ ତାକୁ ଡାଇଗ୍ରାମ ବନାଅ। ଇଏ ହେଉଛି ବି, ଇଏ ହେଉଛି ସି ହେଲା। ତ 5, 6, ତ ଏଇଟା କୋଉ ଫଙ୍କସନ୍? ଏଇଟା ଜି ଫଙ୍କସନ୍। ଏଇଟା କୋଉ ଫଙ୍କସନ୍? ଜି ଫଙ୍କସନ୍। ଠିକ ଅଛି। ତ 5, 6, 7, 8 ହେଲା। ତାହେଲେ କେତେ? 5 କନେକ୍ଟ କଲା କାହା ସହିତ? 9 ସହିତ। 6 କନେକ୍ଟ କଲା 10 ସହିତ। 7 କନେକ୍ଟ କରୁଛି ତମର 11 ସହିତ। 8 କନେକ୍ଟ କରୁଛି ତମର 12 ସହିତ। ଠିକ ଅଛି। ତ ଇଏ ଫଙ୍କସନ୍ ହେଲା ଏଫ୍, ଇଏ ଫଙ୍କସନ୍ ହେଲା ଜି। ତ ଆମେ କ'ଣ କରିବା? ଫଗ୍ ଫାଇଣ୍ଡ କରିବା। ତ ଫଗ୍ କେମିତି ଫାଇଣ୍ଡ କରାଯାଏ? ସିମ୍ପଲ କଥା। ଦେଖ, ଆମେ କ'ଣ ଫାଇଣ୍ଡ କରିବାକୁ ଅଛି? ଗଫ୍ ଫାଇଣ୍ଡ କରିବାକୁ କହିଛି। କ'ଣ କହିଛି? ଗଫ୍ ଅଫ୍ ଏକ୍ସ ହେଲା। କ'ଣ କହିଛି? ଗଫ୍ ଅଫ୍ ଏକ୍ସ ହେଲା। ତ ସିମ୍ପଲ ହେଲା, ଗଫ୍ ଅଫ୍ ହେଲା କ'ଣ କରିବ? 1 ପୁଟ୍ କରିବ ହେଲା। ତ 1 ପୁଟ୍ କଲେ କେତେ ହେଉଛି? ଦେଖ ପିଲେ, 1 ପୁଟ୍ କଲେ 5 ମିଳୁଛି। କ'ଣ ମିଳୁଛି? 1 ପୁଟ୍ କଲେ 5 ମିଳୁଛି, ଆଉ 5 ପୁଟ୍ କଲେ 9 ମିଳୁଛି। ତ ଗଫ୍ ଅଫ୍ 1 କେତେ ହେବ? 9 ହେବ, ଡାଇରେକ୍ଟ ହେବ। କାହିଁକି? ଗଫ୍ ଅଫ୍ରେ ଆମେ କ'ଣ ଦେଖୁ ହେଲା? ଏ ଟୁ ଡାଇରେକ୍ଟ ସି କୁ ଦେଖୁ, ଏ ରୁ ସି ହେଲା। ତ ଏଇଟା ଏ ଆଉ ଏଇଟା ହେଉଛି ସି ହେଲା। ତାହେଲେ gof of 1 is equal to କେତେ? 9 ହେଲା। ସିମିଲାରଲି ଗଫ୍ ଅଫ୍ 2 ହେଲା। ତ ଗଫ୍ ଅଫ୍ 2 କେତେ ହେବ? 2 ପୁଟ୍ କଲେ 6, 6 ପୁଟ୍ କଲେ 10। ତ ଗଫ୍ ଅଫ୍ 2 ହେଉଛି ତମର 10। ତାପରେ ଦେଖିବା ଗଫ୍ ଅଫ୍ 3 ହେଲା। ତ 3 ପୁଟ୍ କଲେ 7, 7 ପୁଟ୍ କଲେ 11 ହେଲା। ତ ଗଫ୍ ଅଫ୍ 3 ହେଉଛି କେତେ ପିଲେ? 11 ହେଲା। ତାପରେ ଗଫ୍ ଅଫ୍ ଦେଖିବା 4 ହେଲା। ଗଫ୍ ଅଫ୍ ଦେଖିବା କ'ଣ ପିଲେ ତମର? 4। ତ 4 ପୁଟ୍ କଲେ 8, 8 ପୁଟ୍ କଲେ 12। ତ ଗଫ୍ ଅଫ୍ 4 ହେଇଗଲା କେତେ ପିଲେ? 12 ହେଲା। ୟାକୁ ହିଁ କହନ୍ତି ଗଫ୍ କିମ୍ବା କମ୍ପୋଜିସନ୍ ଫଙ୍କସନ୍ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ, ବହୁତ ହି ସିମ୍ପଲ୍ ଅଛି ହେଲା। ତ gof of 1 is equal to କେତେ? 9। ଗଫ୍ ଅଫ୍ ହେଲା, gof of 2 is equal to 10 ହେଲା, gof of 3 is equal to 11, gof of 4 is equal to 12 ହେଲା। ତ ଇଏ ଥିଲା ତମର କମ୍ପ୍ଲିଟ୍ କମ୍ପୋଜିସନ୍ ଫଙ୍କସନ୍ ବିଷୟରେ ହେଲା। ତ ଦେଖ ପିଲେ, ତମକୁ ଡିଟେଲ୍ସ ତମ ଇଣ୍ଟରନାଲର ସବୁ କନସେପ୍ଟ ମୁଁ ଡିଟେଲ୍ସରେ କ୍ଲିୟର କରିଦେବି। ଆଉ ଯେଉଁ ପିଲାମାନେ ଆମ ରାଉରକେଲା ପିଲା ଅଛ, ତମର କିଛି ବି ମ୍ୟାଥମେଟିକ୍ସରେ ଡାଉଟ୍ ରହୁଛି, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ହେଲା। ତ ଆମର କୋଇଲନଗର ହେଲା C97ରେ ଆମର ଅଫଲାଇନ୍ ବ୍ୟାଚ୍ ପ୍ରୋଭାଇଡ଼ କରାହେଉଛି। ତମେ ଆରାମସେ ଯାହାର ବି ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ଅଛି, ସେ ଆମର କ୍ଲାସେସ୍ ଆସି ଜଏନ୍ କରିପାରିବ। କିଛି ଟେନସନ୍ ନାହିଁ। ମ୍ୟାଥମେଟିକ୍ସରେ 90+ ତମେ ଆରାମସେ ସିଓର ସ୍କୋର କରିବ। ବୁଝିପାରିଲ ପିଲେ? ଗ୍ୟାରେଣ୍ଟି ଦେଉଛି, ମ୍ୟାଥମେଟିକ୍ସରେ ତମେ ଆରାମସେ 90+ ସ୍କୋର କରିପାରିବ। ଆଉ ଇଣ୍ଟରନାଲ ଯେମିତି ଆମେ ଟାର୍ଗେଟ୍ କରିବା 20 ଆଉଟ୍ ଅଫ୍ 20 ରଖିବା ପାଇଁ। ବୁଝିପାରିଲ? ତ I hope student, composition function first ପାର୍ଟକୁ ତମେ ଆରାମସେ ବୁଝିପାରିଥିବ। ମୁଁ ୱାନ୍ ବାଇ ୱାନ୍ ସବୁ ପାର୍ଟ ଅପଲୋଡ଼ କରିବି, ତମେ ଦେଖ, ତମ କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ thank you for watching, student.